So hello many students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ପିଲାମାନେ, ସମସ୍ତେ ତ ପ୍ରାୟ ଏକ୍ଜାମ୍ ଦେଉଛ। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ପଢ଼ୁଛ, ପିରିୟଡ଼ିକ୍ ଟେଷ୍ଟ 4 ସେମାନଙ୍କର ଏକ୍ଜାମ୍ ଚାଲିଛି। ତ ସେଇମାନଙ୍କ ପାଇଁ ରହୁଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆମର ଅନଲାଇନ୍ କୋଚିଂ ପେଡ଼୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ଏ ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କୁ ଡିଟେଲ୍ସ ଜଣାଇ ଦିଆଯିବ। ଓକେ, ତ ଆଜି ରହୁଛି ଯେଉଁ ପିରିୟଡ଼ିକ୍ ଟେଷ୍ଟ 4ର ସୋସିଆଲ୍ ସାଇନ୍ସ କ୍ୱେଶ୍ଚନ୍ କ'ଣ ଆସିଥିଲା ଏକ୍ଜାମ୍ରେ ଏବଂ ତୁମର କେମିତି ଆସିବ ଏଇ ବର୍ଷର ରିଅଲ୍ କ୍ୱେଶ୍ଚନ୍। ଗତକାଲିର ଏକ୍ଜାମ୍ ଥିଲା ଯେଉଁ କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିନେବେ। ଏକ୍ଜାମ୍କୁ ଯିବା ପୂର୍ବରୁ ଥରେ ଦେଖିନିଅନ୍ତୁ ଏବଂ ବେଟର୍ ଏକ୍ଜାମ୍ରେ ବହୁତ ବଢ଼ିଆ ରେଜଲ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ରିଅଲ୍ କ୍ୱେଶ୍ଚନ୍ ସୋସିଆଲ୍ ସାଇନ୍ସର। ତ ପେଡ଼୍ କ୍ଲାସ୍ ଅନଲାଇନ୍ କୋଚିଂ ପାଇଁ ଏଇ ବର୍ଷ ହେଉ କି ଆସନ୍ତା ନେକ୍ସଟ ଇୟର 7 କ୍ଲାସ୍ ପାଇଁ ହେଉ କିମ୍ବା 6 କ୍ଲାସ୍ ପାଇଁ ହେଉ, ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଦେଖିବା ପୁରା ଭିଡ଼ିଓ କ'ଣ ରହୁଛି ଆଜିର ସୋସିଆଲ୍ ସାଇନ୍ସ କ୍ୱେଶ୍ଚନ୍। ଦେଖନ୍ତୁ, PT 4 question 2023-24, maximum 40, time ହେଉଛି 1 hour 30 minute, class 6 social science. ତ ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ା ମୁଁ ଦେଇଛି, ଆପଣ ନିଜେ ତୁମର ଆନ୍ସର୍ କରିବାକୁ ଚେଷ୍ଟା କରିବେ। ମୁଁ ବାସ୍ ଖାଲି କ୍ୱେଶ୍ଚନ୍ କହିଦେଉଛି। ତୁମର ବୁକ୍ରେ ବହୁତ ଗୁଡ଼ା ଆନ୍ସର୍ ଅଛି, ତୁମେ ବାଛିବ, ବାଛି ନିଜେ ଲେଖିବାକୁ ଚେଷ୍ଟା କରିବ। ହେଲା, କ୍ୱେଶ୍ଚନ୍ ଦେଇଛି 1 ନମ୍ବର, 16ଟା କ୍ୱେଶ୍ଚନ୍କୁ 16 ମାର୍କ ଅଛି, MCQ question. Giving water to the crop is known as. Water ଦେବା, ଯେଉଁ ପାଣି ଦେବା ପାଇଁ, କ୍ରପ୍ରେ ପାଣି ଦେବା, ଏଟାକୁ କ'ଣ କହିବା? ଇରିଗେସନ୍, ହାରଭେଷ୍ଟିଂ, ୱିଡ଼ିଂ, ଟ୍ରାନ୍ସପ୍ଲାଣ୍ଟିଂ। ଏଇଟା ଯଦି ଦେଖିବା ଆମେ, ପାଣି ଦେବାଟାକୁ କୁହନ୍ତି କ'ଣ? ଇରିଗେସନ୍ କୁହନ୍ତି, ଏ ହେଇଯିବ। Which of the following is not the source of livelihood for the people in rural areas? ଯେଉଁମାନେ ରୁରାଲ୍ ଏରିଆ, ଗାଉଁଲି ଏରିଆରେ ରହୁଛନ୍ତି, ସେମାନଙ୍କ ପାଇଁ କେଉଁଟା ସୋର୍ସ ଅଫ୍ ଲାଇଭଲିହୁଡ଼ ନୁହେଁ ସେ ପଚାରିଛି। Which is not the source of livelihood? Selling milk in nearby village, ହଁ, କ୍ଷୀର ବିକନ୍ତି ସେ। ଆନିମଲ୍ ହଜବେଣ୍ଡରୀ କରନ୍ତି, ହଁ। ଫିସିଂ କରନ୍ତି କି? କରନ୍ତି। Selling goods in mills, mills ମାନଙ୍କର କ'ଣ ଗୁଡ୍ ଦ୍ରବ୍ୟ ବିକନ୍ତି ନା, ଏଇଟା ହେଇପାରିବ ନାହିଁ। People Chijami village do dash cultivation. Chijami ଭିଲେଜରେ କେଉଁ କଲ୍ଟିଭେସନ୍ କରନ୍ତି? Jhum cultivation, terrace cultivation, slash and burn cultivation, none of this. କେଉଁଟା ହେବ ତ ନିଜେ ବାଛିକି ଲେଖିବ। What is the main crop of the village Kalpattu? କଲପଟୁର କେଉଁଟା ମୁଖ୍ୟ ଶସ୍ୟ ଥିଲା? ହ୍ୱିଟ୍ ନା ପ୍ୟାଡି ନା ସୁଗାର କେନ୍ ନା banana? Okay, next question. How much Tulsi earn per day working in a Ramalingam field? ତ ସେଠି କାମ କରିକି ସେ ଦିନକୁ କେତେ ଟଙ୍କା ରୋଜଗାର କରୁଥିଲା? ତ ଏଇ କ୍ୱେଶ୍ଚନଟା ତ ମୁଁ କହିବିନି 100% ଆସିବ ବୋଲି, 80% କ୍ୱେଶ୍ଚନ୍ ଯାହାର ଆଜି ଏକ୍ଜାମ୍ ଅଛି, ନିଶ୍ଚିତ ଭାବରେ ସେ କ୍ୱେଶ୍ଚନ୍ ପାଇଯିବ। ଓକେ, ତେଣୁ ଭଲ ଭାବରେ ଦେଖିନିଅ, ଆନ୍ସର୍ ବି ନିଜେ କରିନିଅ, ପ୍ରାକ୍ଟିସ୍ ହେଇଯିବ, ଯାଇକି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ। ତ 5 ନମ୍ବର ଗଲା। 6 number, we know about Samudragupta from a long inscription inscribed on the Ashokan pillar at dash. କେଉଁଠି ସେଟା ଅଛି ଅଶୋକାନ ପିଲାର ଆମର ଦେଖିବା। ଜୁନାଗଡ଼, ଆହ୍ଲାବାଦ, କୁଶୀନଗର ନା ଅଜନ୍ତା? କେଉଁଠି? ଜୁନାଗଡ଼ ନା କ'ଣରେ? The famous poet Kalidas live in the court of. କାହାର କୋର୍ଟରେ କାଳିଦାସ ବାସ କରୁଥିଲେ? ସମୁଦ୍ରଗୁପ୍ତ ନା କୁମାରଗୁପ୍ତ, ଚନ୍ଦ୍ରଗୁପ୍ତ 1 ନା ଚନ୍ଦ୍ରଗୁପ୍ତ 2? Who wrote the book Harshacharita? Harshacharita କିଏ ଲେଖିଥିଲେ? କିଏ ଲେଖିଥିଲେ? କାଳିଦାସ ନା ବାଣଭଟ୍ଟ ନା ବିଷ୍ଣୁଗୁପ୍ତ ନା ପ୍ରେମାଳଗୁପ୍ତ? କିଏ ଲେଖିଥିଲେ? ବାଣଭଟ୍ଟ ନା? ଆଚ୍ଛା, ଅପସନ୍ ନମ୍ବର ବି ହେଇଯିବ। Which is the capital of Pallavas? Pallavas ମାନଙ୍କର କ୍ୟାପିଟାଲ କ'ଣ ଥିଲା? ଦିଲ୍ଲୀ, ଆଗ୍ରା, କାଞ୍ଚିପୁରମ ନା ଲକ୍ଷ୍ନୌ? To which language does the term Prashasti belong? ପ୍ରଶସ୍ତି କେଉଁ ଲାଙ୍ଗୁଏଜକୁ ବିଲଙ୍ଗ କରୁଛି? ତାମିଲ ନା ହିନ୍ଦୀ ନା ସାଂସ୍କ୍ରିଟ ନା ଉର୍ଦ୍ଦୁ? Prayag is the old name for which of the following place? କେଉଁ ସ୍ଥାନ ପାଇଁ ପ୍ରୟାଗଟା ହେଉଛି ପୁରୁଣା ନାମ? କେଉଁ ସ୍ଥାନର? ବାରାଣାସୀ ନା ଆହ୍ଲାବାଦ ନା ମଥୁରା ନା ବୈଶାଲୀ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ପିଲାମାନେ, ଇଜି କ୍ୱେଶ୍ଚନ୍ ପଡ଼ିଛି। What do you understand by the term urban livelihood? ତା ମାନେ କ'ଣ ବୁଝୁଛ urban livelihood? Occupation followed by people in town and cities. Urban ମାନେ ତ ଟାଉନ୍ ଆଣ୍ଡ ସିଟିଜ୍ରେ ନା, ତ ଭିଲେଜ୍ ଏରିଆ କାହିଁକି ହେବ? ବି ତ ହେବନି, ତ କେଉଁଟା ହେବ?
କେଉଁଟା? କେବଳ ଏଟା ହେଇଯିବ, ଅପସନ୍ ନମ୍ବର ଏଟା। Who are casual workers? Casual worker କହିଲେ କାହାକୁ ବୁଝିବା? People who are employed on a regular basis, people who are employed on a temporary basis, people who employed others, people who owns a business. Casual ଆମେ କହୁଛନ୍ତି ସାଧାରଣ ଯେଉଁଟା କହୁଛନ୍ତି। Okay. Who issues a license to the permanent shops? Permanent shop କୋଉଠି ଲାଇସେନ୍ସ କିଏ ଇସ୍ୟୁ କରେ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ମ୍ୟୁନିସିପାଲ କର୍ପୋରେସନ୍ ନା court? According to the survey of Ahmedabad city, how many workers work on the street? କେତେ ଜଣ ଷ୍ଟ୍ରିଟ୍ ୱାର୍କର ବା ଷ୍ଟ୍ରିଟ୍ରେ କାମ କରନ୍ତି ଅହମ୍ମଦାବାଦ ସିଟି ୱାର୍କର? 10% ନା 12% ନା 20% ନା 50%? How much Bachu Majhi earn per day? ଦିନକୁ କେତେ ଟଙ୍କା ସେ ରୋଜଗାର କରେ କିଏ? ବଚ୍ଚୁ ମାଝି। ବହୁତ ହି ବଡ଼ କ୍ୱେଶ୍ଚନ୍ ଥିଲା, 16ଟା କ୍ୱେଶ୍ଚନ୍, 1 ମାର୍କର କ୍ୱେଶ୍ଚନ୍। ଭଲସେ ପଢ଼ିଦେଲ, ବାସ୍ ତାକୁ ବୁଝିବାର ଅଛି କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ, ଆରାମସେ ତୁମେ ଲେଖିପାରିବ। ଓକେ, ଯଦି ଭଲ ମାର୍କ କରିବାକୁ ଚାହୁଁଛ ତାହେଲେ କ୍ୱେଶ୍ଚନ୍କୁ ଦେଖିକି ପ୍ରାକ୍ଟିସ୍ କରିକି ଯାଅ, ଆରାମସେ ଭଲ ମାର୍କ ରଖିପାରିବ। ତାପରେ ସେକ୍ସନ୍ ବି, ତିନିଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାଏଁ। ହ୍ୱେୟାର କ୍ୱେଶ୍ଚନ୍ ଦେଇଛି, where is Ralpattu village located? Ralpattu village କେଉଁଠି ଅଛି? ନା କଲପାଟୁ ଭିଲେଜ୍ କେଉଁଠି ଅଛି? Who sorry what work do the people do this of this village do? ସେଇ ଗାଁ ଲୋକମାନେ କେଉଁ କାମ କରୁଛନ୍ତି? Write any two features of workers working on street. ତେଣୁ ଦୁଇଟା ଫିଚର ଲେଖିବା ପାଇଁ କହିଛି, ଦୁଇଟା ଫିଚରକୁ 2 mark. Who was the best known Kalakyas ruler, sorry, Chalukyas ruler? Which was the capital of Chalukyas? Chalukya ruler କି ବେଷ୍ଟ ରୁଲର ଏବଂ ତାଙ୍କ କ୍ୟାପିଟାଲ କେଉଁଟା ପଚାରିଛି। ବାସ୍, ଦୁଇଟା କ୍ୱେଶ୍ଚନ୍ ଦୁଇଟା ଆନ୍ସର ଲେଖିଦେବ, ତେଣୁ 2 ମାର୍କ ଆରାମସେ ପାଇଯିବ। ଇଏ ହେଲା ସେକ୍ସନ୍ ବି। ବର୍ତ୍ତମାନ ସେକ୍ସନ୍ ସି ଦେଖିବା। ଏଠି ଦୁଇଟା କ୍ୱେଶ୍ଚନ୍କୁ 3 ମାର୍କ ଲେଖାଏଁ କେତେ ହେବ? 6 ମାର୍କ ଅଛି। କ'ଣ ଅଛି ଦେଖ କ୍ୱେଶ୍ଚନରେ। କ୍ୱେଶ୍ଚନ୍ ଦେଇଛି, what are the main reasons for crop failure? Crop failure ମୁଖ୍ୟ ରିଜନ୍ କ'ଣ? ଦେଖନ୍ତୁ, 3 ମାର୍କ, ତିନିଟା ସେଣ୍ଟେନ୍ସ ଲେଖିବ, 3 ମାର୍କ ଆରାମସେ ପାଇଯିବ। What benefits does Sudha get along with the salary? Okay, ତ ୟାକୁ ବି ଭଲସେ ବୁଝିବ ଏବଂ ଲେଖିବ। କେତେ ତିନିଟା ସେଣ୍ଟେନ୍ସ ଲେଖିବ, ଯେହେତୁ 3 ମାର୍କ ଅଛି, ତିନିଟା ସେଣ୍ଟେନ୍ସରୁ କମ୍ ଲେଖିବ ନାହିଁ। ଓକେ, ସେକ୍ସନ୍ ଡି କୁ ଯିବା। ଦୁଇଟା କ୍ୱେଶ୍ଚନକୁ 4 2 ଯା 8 ମାର୍କ ଅଛି, ଗୋଟେ କ୍ୱେଶ୍ଚନକୁ 4 ମାର୍କ, ତେଣୁ ସେଣ୍ଟେନ୍ସ ହେଉଛି ଚାରିଟା sentence. What do you know about Harshavardhana? ତାଙ୍କ ବିଷୟରେ କ'ଣ ଜାଣିଛ ହର୍ଷବର୍ଦ୍ଧନଙ୍କ ବିଷୟରେ ଲେଖିବ। Describe the main events of this career. ତାଙ୍କ କ୍ୟାରିୟରର ମୁଖ୍ୟ ଇଭେଣ୍ଟ ଗୁଡ଼ା ଡେସ୍କ୍ରାଇବ୍ କରିବା ପାଇଁ କହିଛି। Read the following passage and answer the following question. ଏଠି ଗୋଟେ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍କୁ ପଢ଼ିକି ସେ କ୍ୱେଶ୍ଚନ୍ର ଆନ୍ସର୍ କରିବା ପାଇଁ ସେ କହିଛି। ହେଲା, ପ୍ୟାସେଜ୍ କ'ଣ କରିବା ନା ପ୍ୟାସେଜ୍କୁ ପଢ଼ିବ, ପଢ଼ିକି କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ସେ କହିଛି। ଦେଖ କେତେ ଭଲ ଜିନିଷଟେ ଦେଇଛି। ଚାରିଟା କ୍ୱେଶ୍ଚନ୍କୁ 4 ମାର୍କ ଖାଲି, ହଁ, ତିନିଟା କ୍ୱେଶ୍ଚନ୍ 1 1 2 ଅଛି। ପ୍ୟାସେଜ୍କୁ ପଢ଼ିଦେଲ। What was Sabha? ସଭା କହିଲେ କ'ଣ ବୁଝିବା? ଏଇଠି ସଭା ଲେଖା ହେଇଛି, ଏଇଟା ସଭା ଲେଖା ହେଇଛି ଏଇଠି। କ୍ୱେଶ୍ଚନ୍କୁ ପଢ଼ିଲ, ଆନ୍ସର୍ ଲେଖିବ। What was Nagaram? ନଗରମ କହିଲେ କ'ଣ ବୁଝିବା? ନଗରମ ଦେଖିବା ଯଦି, ନଗରମ କାହାକୁ କହିବା ଆମେ? Which is an assembly Brahmin the assembly function continent which looked at irrigation, agriculture. ଆଚ୍ଛା, the your village was a assembly of village assembly found areas where landowners are Brahmins and the Nagaram was an organization of merchant. ଏଠି ଦେଖ ଲେଖା ହେଇଛି ଏଇଟା। ଓକେ, ନଗରମ ଗୋଟେ କ'ଣ ଏଟା। Then what was the function of assembly? ଆସେମ୍ବଲିର କାମ କ'ଣ, ଫଙ୍କସନ୍ କ'ଣ? ଏଠି ଆସେମ୍ବଲି କ'ଣ କରେ? ଏଇଟା ଆସେମ୍ବଲିର କାମ କ'ଣ ଦେଇଛି ଏଠି। ଓକେ, ତାକୁ ଲେଖି ନେବ ଆଉ କ'ଣ ହେଲା। ତ ଏଠି ଦେଖ ପାରାଗ୍ରାଫଟା ଦେଇଛି, ପାରାଗ୍ରାଫରୁ ଆନ୍ସର୍ ବାଛିକି ଲେଖିବ, 4 ମାର୍କ ଆରାମସେ ହେଇଯିବ। ବୁଝିପାରିଲ ନା? ତ ଭଲସେ କ୍ୱେଶ୍ଚନକୁ ଦେଖ, ବୁଝ, ପରୀକ୍ଷାରେ ବି ସେମିତି କରିବ, କ୍ୱେଶ୍ଚନକୁ ଭଲସେ ପଢ଼ିବ, ବୁଝିବ, ଦେନ୍ ଆନ୍ସର୍ ଲେଖିବ। ଓକେ, ନେକ୍ସଟ ଦେଖିବା ସେକ୍ସନ୍ ଇ ଦେଖିବା, ମ୍ୟାପ୍ ବେସ୍ଡ କ୍ୱେଶ୍ଚନ୍ସ। ତାହେଲେ ଏଠି କ'ଣ ଦେଇଛି ନା ଚାରିଟା କ୍ୱେଶ୍ଚନ୍ ଅଛି, ଚାରିଟା ପ୍ଲେସ୍କୁ ମ୍ୟାପ୍ରେ ଦେଖିବା। ତ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିଥିଲି, ମୁଁ କହିଥିଲି ନିଶ୍ଚିତ ଭାବେ ଯେ ମ୍ୟାପ୍ ରିଡ଼ିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଡ଼ିବ, ତେଣୁ ମ୍ୟାପ୍ ଦେଖିକି ଯିବ। ପ୍ରୟାଗରାଜ ଦେଇଛି ଦେଖ, ପ୍ରୟାଗ, ପାଟଳିପୁତ୍ର, ବଲ୍ଲଭୀ, କାଞ୍ଚିପୁରମ, ଏଗୁଡ଼ା କେଉଁ ଜାଗାରେ ଅଛି ତାକୁ ତୁମେ ମ୍ୟାପ୍ରେ ଖାଲି ଲୋକେଟ୍ କରିବାର ଅଛି। ଦେଖେଇଦେବ ଯେ କେଉଁ ଜାଗାରେ ଅଛି। ଧର ଏଠି ଗୋଟେ ପ୍ଲେସ୍ ଅଛି, ଏଠି ବିନ୍ଦୁ କରିଦେଲ, ଏଇଟା ଦେଖିଦେଲ ଏମିତି ଆମ ଯାଜପୁର କି ଓଡ଼ିଶା କି ଭୁବନେଶ୍ୱର ଏମିତି ଲେଖିଦେବ, ହେଲା। ସେମିତି କେଉଁ ଜାଗାରେ କ'ଣ ଅଛି ତାକୁ ଏମିତି ପଏଣ୍ଟ ଆଉଟ୍ କରିଦେଲ, ଏଇ ଜାଗାଟା ଏଠି ଲେଖିଦେବ, ତା ନାଁଟା କ'ଣ ମ୍ୟାପ୍ରେ ଏମିତି ଦେଖେଇଦେବ। ତ ଏଇଭଳି ଭାବରେ ଆରାମସେ କରିପାରିବ, ପୁରା ଫୁଲ୍ ମାର୍କ ବି ରଖିପାରିବ, କୌଣସି ଅସୁବିଧା ନାହିଁ। ଭଲସେ ପ୍ରିପେୟାର ହୁଅ, ଭଲସେ ପରୀକ୍ଷା ଦିଅ ଏବଂ ବେଟର୍ ରେଜଲ୍ଟ କର। ଓକେ, ତ ଇଏ ଥିଲା ସୋସିଆଲ ସାଇନ୍ସର କ୍ୱେଶ୍ଚନ୍। ୟା ପରେ ପରେ ଆଇସିଟିର କ୍ୱେଶ୍ଚନ୍ ଆସିଯିବ। ନିଶ୍ଚିତ ଭାବରେ ଯେଉଁମାନେ ଆମର ଅନଲାଇନ୍ କୋଚିଂରେ ଭାଗ ନେବା ପାଇଁ ଚାହୁଁଛନ୍ତି, ମୋର କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବେ। ଆଦର୍ଶ ନୂଆ ବ୍ୟାଚ୍ ହେଉ କିମ୍ବା 7 କ୍ଲାସ୍ ବ୍ୟାଚ୍ ହେଉ, ଆମର ବହୁତ ଜଲ୍ଦି ଆରମ୍ଭ ହେଇଯାଉଛି ପୁଣି। ଓକେ, ତ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ। Thank you, thank you so much.